ବିନା ହେଲମେଟ୍ରେ ବାଇକ୍ ଚଳାଇବା ମହଙ୍ଗା ପଡ଼ିପାରେ ଚାଳକଙ୍କୁ। ଯଦି ଧରାପଡ଼ନ୍ତି ତେବେ 1000 ଟଙ୍କା ତ ଜରିମାନା ଦେବେ, ତା ସହ 3 ମାସ ଯାଏ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପୋଲିସ ଏବଂ ପରିବହନ କମିଶନରଙ୍କୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗ ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଅମାନିଆ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 2019ରେ ହେଲମେଟ୍ ଆଇନର ଉଲ୍ଲଂଘନ ପାଇଁ ବହୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତବର୍ଷ 11,064ଟି ସଡ଼କ ଦୁର୍ଘଟଣା ମଧ୍ୟରୁ 4688ଟି ସଡ଼କ ଦୁର୍ଘଟଣାରେ ଦୁଇ ଚକିଆ ଯାନ ସମ୍ପୃକ୍ତ ଥିଲା। ପ୍ରଭାତ ବିଷୋୟୀ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ କଟକରୁ। ପ୍ରଭାତ, ନିୟମ ତ ଆଗରୁ ରହିଥିଲା, କିନ୍ତୁ ଏବେ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। କିଭଳି ଦେଖୁଛନ୍ତି କଟକରେ ଚେକିଂ କିଭଳି ଚାଲିଛି, ଲୋକେ ଏହାକୁ କିଭଳି ମାନୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ନିୟମ ତ ସବୁବେଳେ ରହିଛି, କିନ୍ତୁ କେତେ ପାଳନ କରୁଛନ୍ତି ଯେଉଁ ବାଇକ୍ ଆରୋହୀମାନେ ତାକୁ ଦେଖିବାର କଥା। ବିଗତ ଦିନରେ ଆପଣ ଜାଣିଛନ୍ତି, ଯେତେବେଳେ ଏଇ ନିୟମ କଡ଼ାକଡ଼ି ହୁଏ ସେତିକିବେଳେ ହିଁ ଯେଉଁମାନେ ଅମାନିଆ ଚାଳକମାନେ ସେମାନେ ହେଲମେଟ୍ ପିନ୍ଧନ୍ତି, କିନ୍ତୁ ଯେତେବେଳେ ପୁଣି ସେଇ ନିୟମ ପୁରୁଣା ହେଇଯାଏ ସେତେବେଳେ ପୁଣି ପୂର୍ବ ପରି ଚାଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ପରିବହନ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଛି ଯେ ଯେଉଁମାନେ ଅମାନିଆ, ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉନାହାନ୍ତି ସେମାନଙ୍କୁ ଫାଇନ୍ ତ କରାଯିବ, ଜୋରିମାନା ତ କରାଯିବ, ତା ସହିତ ସେମାନଙ୍କର 3 ମାସର ହେଲମେଟ୍କୁ ବାତିଲ କରାଯିବ। ଆମେ ଚିତ୍ର ଦେଖାଉଥିଲୁ ଗତ ବୁଲେଟିନ୍ରେ କଟକ ମଧୁପାଟଣା ଛକରୁ କିଭଳି ଭାବରେ କଡ଼ାକଡ଼ି ଚେକିଂକୁ ଆହୁରି ଆଜି ସକାଳୁ କରାଯାଇଛି ଏବଂ ଇଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ। ବାଦାମବାଡ଼ି ଛକରେ ମଧ୍ୟ ଚେକିଂ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ବିଶେଷ କରି ଯେଉଁମାନେ ଆଇନକୁ ଭାଙ୍ଗୁଛନ୍ତି, ନିୟମ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ସେମାନଙ୍କୁ ଅଟକାଉଛି, ସେମାନଙ୍କର ନମ୍ବର ପ୍ଲେଟ୍ର ଫଟୋ ଉଠାଉଛି, ଫାଇନ୍ କରୁଛି ଏବଂ ସେମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି ତାକୁ ମଧ୍ୟ ଚେକ୍ କରୁଛି। କେଉଁଠି ନା କେଉଁଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ବୁଝିବା ଦରକାର ଯେ ହେଲମେଟ୍ ଚେକିଂ, ହେଲମେଟ୍ ପିନ୍ଧିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ନିରାପଦ। କାରଣ ହେଲମେଟ୍ ନ ପିନ୍ଧିଲେ ଯେ ଗାଡ଼ି ଧକ୍କା ହେଉଛି ତା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅଧିକ ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ରହୁଛନ୍ତି ସେମାନେ ଅଧିକ କ୍ଷତି ହେବାର ଆଶଙ୍କା ରହିଛି। ତେଣୁକରି ହେଲମେଟ୍କୁ ପିନ୍ଧିବା ନିହାତି ଭାବରେ କଡ଼ାକଡ଼ି ପାଳନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତେ ବର୍ତ୍ତମାନ ଏହି ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏବଂ ଯାହା ମଧ୍ୟ ଆପଣ ଜାଣିଛନ୍ତି, 2019 ମସିହାରେ କେତେ ଲୋକଙ୍କର ହେଲମେଟ୍ ଚେକିଂରେ ଏବଂ କେତେ ଲୋକଙ୍କର ବିନା ହେଲମେଟ୍ରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେଇଛି ତାକୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକମାନେ ମାନୁନାହାନ୍ତି ନିୟମକୁ ସେ ଲୋକମାନଙ୍କ ପାଇଁ ଏ ଆଇନ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ପିଲାଟିଏ ମଧ୍ୟ ବସିଛି, ଜଣେ ଲେଡ଼ିଜ୍ ମଧ୍ୟ ବସିଛନ୍ତି, ପୁରୁଷ ଲୋକ ସମସ୍ତେ ବସିଛନ୍ତି, କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି, ନିୟମକୁ ଭାଙ୍ଗୁଛନ୍ତି। ଆପଣ ଆଜ୍ଞା, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଆପଣ ପିଲାକୁ ବି ବସେଇଛନ୍ତି।
ଆରେ ସାର୍, ମୁଁ ବାହାରେ ରହେ ତ ମୋ ପାଖରେ ହେଲମେଟ୍ର ମୋ ସାଇଜ୍ର ନାହିଁ। ମୋ ବାପା ଜଣେ ଇଣ୍ଡିଭିଜୁଆଲ୍ ରହୁଛନ୍ତି ସେଠି, ତ ତାଙ୍କ ପାଖରେ ଛୋଟ ହେଲମେଟ୍, ତ ମୁଁ କ'ଣ ଆସିବି ଚେନ୍ନାଇରୁ ଯେତେବେଳେ କ୍ୟାରି କରିକି ଆଣିବି ନା କ'ଣ? ତ ମୁଁ ଆପଣ ଯେଉଁଟା ପଚାରୁଛନ୍ତି ସେଇଟା ଠିକ୍, ମୁଁ ତ ଆପଣଙ୍କ ସାଙ୍ଗେ ଆର୍ଗ୍ୟୁ କରୁନି, କିନ୍ତୁ ଯେଉଁଟା ନାହିଁ, ଯେଉଁଟା ଆଭେଲେବୁଲ୍, ତ ମୁଁ ଅବିକା ଏଠି ରହୁନି, ମୁଁ ପରମାନେଣ୍ଟଲି ରହେ ଚେନ୍ନାଇ।
ଡ୍ରାଇଭିଂ ଲାଇସେନ୍ସ ବି କ୍ୟାନସଲ୍ ହେବ ହେଇପାରେ।
ମୁଁ ମନା କରୁନି, ମୁଁ ଜାଣିଛି ନିୟମ ଜାଣିଲିଣି, କିନ୍ତୁ ମୁଁ ଜାଣିନଥିଲି ହଠାତ୍ ଏମିତି ଚେକ୍ ହେବ ବୋଲି। ମୁଁ ଆସିଥିଲି ମୋ ଶ୍ୱଶୁର ଘରକୁ ନେବା ପାଇଁ ଏମାନଙ୍କ ଘରକୁ।
ଆପଣ ଶୁଣୁଥିଲେ ସୁପ୍ରିୟା ଯେ ସେମାନେ ନିୟମ ଜାଣିଛନ୍ତି, କିନ୍ତୁ ନିୟମ ଜାଣି ସୁଦ୍ଧା ନିୟମକୁ ଭାଙ୍ଗୁଛନ୍ତି ଏବଂ ସବୁବେଳେ
ପ୍ରଭାତ, ଆଗରୁ ମଝିରେ ଚେକ୍ ହେଉନଥିଲା, ଏବେ କଡ଼ାକଡ଼ି ଭାବରେ ଚେକ୍ କରାଯାଉଛି, ତଦାରଖ କରାଯାଉଛି ଏବଂ ସେମାନେ ତ ଅଭ୍ୟାସରେ ପଡ଼ିଯାଇଛନ୍ତି ଯେ ଆମେ ଦେଖୁଛୁ ଯେ ପୂର୍ବରୁ ମଧ୍ୟ କିଛି ଲୋକ ସେଇପଟରେ ଯାଉଛନ୍ତି ଯେଉଁମାନେ କି ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ସେମାନଙ୍କୁ ଧରି ଚାଲାଣ ମଧ୍ୟ କାଟୁଛି ପୋଲିସ ଏବଂ ଯାହା କହୁଛନ୍ତି ଲାଇସେନ୍ସ ମଧ୍ୟ ବାତିଲ କରାଯିବ।
ଦେଖନ୍ତୁ।
ଯେହେତୁ ଚେକିଂ କଣ୍ଟିନ୍ୟୁଅସଲି ହେଉନି ସେଥିପାଇଁ ଏଭଳି ସମସ୍ୟା।
ହଁ ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଥିଲେ, ଯଦି ସେଇ ନିୟମକୁ କଡ଼ାକଡ଼ି ଚେକିଂ କରାଯାଆନ୍ତା, ବ୍ଲକିଂ କରାଯାଆନ୍ତା, ତାହେଲେ ହୁଏତ ଯେଉଁମାନେ ଅମାନିଆ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଭୟ କରନ୍ତେ। କିନ୍ତୁ ଆପଣ ଦେଖୁଛନ୍ତି ଗୋଟିଏ ଛୋଟ ପିଲା ମଧ୍ୟ ଆଗରେ ବସିଛି, ଗାଡ଼ିରେ 3 ଜଣ ବସିଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି।
ହଁ,
ତ ନିଶ୍ଚିତ ଭାବରେ ଏମାନେ ଜାଣି ରଖିବା ଦରକାର ଯେ ଯେଉଁ ଆଇନ ରହିଛି, ଯେଉଁ ନିୟମ ରହିଛି, ସେ ସବୁ ଆମମାନଙ୍କ ପାଇଁ, ତାକୁ କେଉଁଠି ନା କେଉଁଠି ଆମେ ପାଳନ କରିବା କଥା। ଆପଣ 3 ଜଣ ବସିଛନ୍ତି, 4 ଜଣ ବସିଛନ୍ତି, ଗାଡ଼ିରେ ଚଲାଉଛନ୍ତି, ଆପଣ ହେଲମେଟ୍ ପିନ୍ଧିବା କଥା। 3 ଜଣଙ୍କ ଅଧିକା ଗାଡ଼ିରେ ଯିବା କଥା 2 ଜଣ
ସାର୍, ମେଡ଼ିକାଲ ଟିକେ ଯାଉଥିଲୁ ସେଥିପାଇଁ।
ନା ମେଡ଼ିକାଲ ଗଲେ ବି ଆପଣ ହେଲମେଟ୍ ପିନ୍ଧିବାରେ କିଛି ଅସୁବିଧା ତ ନାହିଁ ନା?
ସାର୍, ଭୁଲି ଯାଇଛି ଟିକେ।
ଭୁଲ ହେଇଯାଇଛି। ଆପଣ ଶୁଣୁଥିଲେ ସୁପ୍ରିୟା, ସମସ୍ତେ କହୁଛନ୍ତି ମେଡ଼ିକାଲ କଥା, ଗୋଟିଏ କଥା ନେଇ ସମସ୍ତେ ଫି ନେଉଛନ୍ତି।
ତ ଇଏ ଲୋକଙ୍କ ଭିତରେ ଏବେ ବି ସେଇ ସତର୍କତା ସଚେତନତା ନାହିଁ, ଯାହାଫଳରେ ଏଭଳି ଚିତ୍ର ଆମେ ଦେଖୁଛୁ ଏବଂ କଡ଼ା ତାଗିଦ କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ କଡ଼ାକଡ଼ି ଚେକିଂ କରାଯାଉ ଏବଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହିତ ରହିଥିଲେ।